ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ସକାଳୁ ସକାଳୁ ଆସି ପହଞ୍ଚିଗଲେ ଗୋଟେ ନୂଆ ଡ୍ୟାମ୍ ତିଆରି ହେବାର। ଆସନ୍ତୁ ଦେଖିବା ନୂଆ ଡ୍ୟାମ୍। ଦେଖିପାରୁଥିବେ ବର୍ତ୍ତମାନ ବହୁତ ପାଣି ଡ୍ୟାମ୍ର। ବର୍ତ୍ତମାନ ଡ୍ୟାମ୍ଟା ବୁଡ଼ିତ ହେଲାନି। ବର୍ତ୍ତମାନ ଇଏ ହେଉଛି ସେ ନୂଆ ଡ୍ୟାମ୍। ବର୍ତ୍ତମାନ ଗେଟ୍ଟି ବନ୍ଦ ହେଇଛି, ସେ ନାଇକି ପାଣି ଯାଉନି। ଇଏ ହେଉଛି ଆମ ଗାଁଠୁ ଟିକେ ଦୂରର ଅଛି ଡ୍ୟାମ୍, ଛୋଟିଆ ଡ୍ୟାମ୍। ବର୍ତ୍ତମାନ ଗେଟ୍ ବନ୍ଦ କରାହେଇଛି, ବର୍ତ୍ତମାନ ପାଣି ଯିବା ଆସିବା ନାହିଁ। ଆସନ୍ତୁ ଦେଖେଇବା ଗେଟ୍। ଦେଖିପାରୁଥିବେ ଗାଇସ୍, ବର୍ତ୍ତମାନ ପାଣି ଟିକେ ଟିକେ ଆସୁଛୁ, ଗେଟ୍ ତଥାପି ବନ୍ଦ ହେଇଛି। ବର୍ତ୍ତମାନ ଆମେ ଆସି ତଳେ ପହଞ୍ଚିଗଲେ। ଆସନ୍ତୁ ଯିବା ଗେଟ୍ କତିକି। ତ ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ଏପଟେ ଫଟେଇ ବାହାରିଲାଣି ପାଣି। ଦେଖିପାରୁଥିବେ, ଧରୁଛୁ। ତ ଗାଇସ୍ ଦେଖିପାରୁଥିବେ, ଡ୍ୟାମ୍ଟି ବର୍ତ୍ତମାନ ବନ୍ଦ ହେଇଛି। ବର୍ତ୍ତମାନ ପାଣି ବାହାରୁଛୁ, ଯାହା କମ୍ ସମ ପାଣି ବାହାରୁଛୁ। ଦେଖିପାରୁଥିବେ ଗାଇସ୍। ଦେଖନ୍ତୁ, ବର୍ତ୍ତମାନ ଗେଟ୍ ବର୍ତ୍ତମାନ ବନ୍ଦ ହେଇଛି, ତଥାପି ଆମେ ଗେଟ୍ ତଳକୁ ଆସିଛେ। ବର୍ତ୍ତମାନ ପାଣି ବର୍ତ୍ତମାନ ବହୁତ ବହୁତ ଦେଖିପାରୁଥିବେ। ଦେଖିପାରୁଥିବେ, ଉପର ଆଡ଼େ ବର୍ତ୍ତମାନ ପାଣି ବହୁତ, ଗେଟ୍ ତଥାପି ବନ୍ଦ ହେଇଛି, ରବର ପାଣି। ଆସନ୍ତୁ ଦେଖେଇବା। ଏଟା ହେଉଛି ସେ ଗୋଟେ ଗେଟ୍, ଆଉ ଗୋଟେ ଗେଟ୍ ଆସନ୍ତୁ ଦେଖେଇବା। ଦେଖିପାରୁଥିବେ, ବର୍ତ୍ତମାନ ଗେଟ୍ ବନ୍ଦ କରାହେଇଛି, ତଥାପି ଆମେ ଇଏ ହେଉଛି ଦେଖନ୍ତୁ ଦ୍ୱିତୀୟ ଗେଟ୍। ବର୍ତ୍ତମାନ 2 ନମ୍ବର ଗେଟ୍ ଇଏ ହେଉଛି। ଇଏ ବର୍ତ୍ତମାନ କିଛି ଚାରି ରଙ୍ଗ ବହୁତ ପାଣି ବାହାରୁଛି। ଦେଖିପାରୁଥିବେ, ଏ ଗେଟ୍ ଖୋଲିବା ମାନେ ଟୋଟାଲ ମୋତେ ଭସେଇ ନେବ। ଦେଖିପାରୁଥିବେ ଗାଇସ୍, ପାଣି ଜୋରସୋର ଆସୁଛୁ, ପୁରା ବହୁତ ଜୋରସୋର ପାଣି। ମୁଁ ବର୍ତ୍ତମାନ ସେ ଡ୍ୟାମ୍ ଗେଟ୍ କଡ଼ରେ ଅଛି। ଦେଖିପାରୁଥିବେ, ବର୍ତ୍ତମାନ ଏତେ ଜୋର ପାଣି ବହୁତ, ଦେଖନ୍ତୁ ଜୋରସୋର। ଗେଟ୍ ଖୋଲିବା ମାନେ ଟୋଟାଲ ଆମକୁ ଭସେଇ ନେବ, ପୁରା ସେଠି ନେଇକି ପକେଇବ। ତ ଫାଇନାଲି ଇଏ ହେଉଛି ସେ ନୂଆ ଡ୍ୟାମ୍। ଦେଖିପାରୁଥିବେ, ସୁନ୍ଦର ନାଗିଲେ ଆସିବେ, ଆସିକି ଦେଖିବେ ନିହାତି ଭାବରେ। ବର୍ତ୍ତମାନ ଏଠି ରାଉଣ୍ଡ ହେଇଛି ଡ୍ୟାମ୍ଟା, ଦେଖିପାରୁଥିବେ ଗାଇସ୍। ବର୍ତ୍ତମାନ ଏଠି ବନ୍ୟା ହେଇଥିଲା, ବର୍ତ୍ତମାନ ଏଠି ବହୁତ ଗଣ୍ଡ କରିଦେଇଛି। ଆଉ ଆର ଦି ମଣିଷ ପାଣି ହେବ ଭିତରେ ପ୍ରାୟ। ଆଉ ଗଛଟା ବର୍ତ୍ତମାନ ଦେଖନ୍ତୁ ଟିକେ ନାଗିଛି, ସେ ଗଡ଼ିଯିବ ଆଉ ଗୋଟେ ବାତ୍ୟା ହେଲେ। ଇଏ ହେଉଛି ସେ ଛୋଟିଆ ଡ୍ୟାମ୍, ଯେଉଁଠିକି ଆମ ଗାଁଠୁ କିଛି ଦୂରର ବର୍ତ୍ତମାନ ଅଛି। ଦେଖିପାରୁଥିବେ, ବର୍ତ୍ତମାନ ପାଉଚ ପାଉଚ ରଙ୍ଗ ହେଇକି ଅଛି। ଇଏ ହେଉଛି ସେ ଗେଟ୍, ଯେଉଁଠି ଫାଷ୍ଟ ଯେ ଗେଟ୍ଟାକୁ ଯାଇଥିନି। ବର୍ତ୍ତମାନ ପାଣି ଛଡ଼ାଯିବ ବେଳୁତିଆ। ତ ଗାଇସ୍ ଦେଖିପାରୁଥିବେ, ବର୍ତ୍ତମାନ ବହୁତ ପାଣି, ସେ ପାଣି ବର୍ତ୍ତମାନ ଅଟକା ହେଇଛି ଏଇଠି। ମୁଁ ତଥାପି ଯାଇଥିଲି ସେ ଗେଟ୍ ତଳେ। ଦେଖିବା, ଦେଖି ମାନେ ଭିଡ଼ିଓ ଦେଖୁଥିବେ। ବର୍ତ୍ତମାନ ସେପଟେ କାମ ଚାଲିଛି, ଡ୍ୟାମ୍ କାମ। ଦେଖିପାରୁଥିବେ ଯେ ବର୍ତ୍ତମାନ ଆମେ ଡ୍ୟାମ୍ ପାଣିରେ ଅଛେ। ବର୍ତ୍ତମାନ କଡ଼ର ବହୁତ ଖାଲ, ଦେଖିପାରୁଥିବେ ପ୍ରାୟ ଏଇଠି ଖାଲି ରଗଡ଼ ଖାଲ, ଖାଲି ଲୋକ ଗୋଟେ ଏଇଠି ବୁଡ଼ିଯିବ। ତା ମଝି ଗନେ ତାଙ୍କ ପଦ ଖତରନାକ। ବର୍ତ୍ତମାନ ଏଇଠି ଛେଳି ଲୋକ ମୁଣ୍ଡେ ଆସନ୍ତି। ବର୍ତ୍ତମାନ ଡ୍ୟାମ୍ ତଳେ ଛେଳି ଚରୁଛନ୍ତି। ତ ଗାଈ ଦେଖିପାରୁଥିବେ, ଏପଟେ ଡ୍ୟାମ୍ଟା ବର୍ତ୍ତମାନ ଅଲଗା ଲୁକ୍ର କରାହେଇଛି। ଏପଟେ ବର୍ତ୍ତମାନ ଗେଟ୍ କରାହେଇଛି। ଏପଟେ ଯିଏ ଲୁକ୍ ଭଲ ଫଟୋ ଆଇବ, ପୁରା ନୀଳଗିରି ହୁଡ଼ି ଆଇବ ଟୋଟାଲ। ଏଇଟା ହେଉଛି ସେଇ ଛୋଟିଆ ଡ୍ୟାମ୍, ଯେଉଁଠିକି ପାଣି ଆସୁଛି। ଏଇପଟେ ସୀତାର ସଜନା ଆଡ଼ୁ ପାଣି ଆସୁଛୁ। ଦେଖିପାରୁଥିବେ, ବର୍ତ୍ତମାନ ବହୁତ ଅଳିଆ ଅଛି, ଚୁପରା ମୁପରା। ବର୍ତ୍ତମାନ ଏରକ ଲୁକ୍ଟା ନେନେ ବର୍ତ୍ତମାନ ଫଟୋଟା ମସ୍ତ ଆଇବ। ବର୍ତ୍ତମାନ ଦେଖିପାରୁଥିବେ, ଅନ୍ତଡ଼ା ଖାଇ ଖାଇକା ବର୍ତ୍ତମାନ ପହଞ୍ଚିଗଲାଣି ମାଟି କାନ୍ଦି ତ ତଳେ। ଆମେ ବର୍ତ୍ତମାନ ଡ୍ୟାମ୍ ପଛଆଡ଼େ ଅଛେ। ଇଏ ହେଉଛି ଦେଖନ୍ତୁ, ବର୍ତ୍ତମାନ ଅନ୍ତଡ଼ା ଖାଇ ଖାଇକା ପହଞ୍ଚିଗଲାଣି। ବର୍ତ୍ତମାନ ମାଟି କାନ୍ତା ଥିଲା ଏଇଠି, ବର୍ତ୍ତମାନ ଖାଇ ଖାଇକା ଆସି ପହଞ୍ଚିଗଲାଣି ଏଇଠି। ଦେଖିପାରୁଥିବେ, ବର୍ତ୍ତମାନ ବାଉଁଶ ବୁଦା ଦେଇ ଗଡ଼ିଯିବ ଆଉ ଟିକେ ଅନ୍ତରା ଖାଇନେ। ଦେଖିପାରୁଥିବେ, ବର୍ତ୍ତମାନ ଏପଟେ କାମ ହେଉଥିଲା, ବର୍ତ୍ତମାନ ପାଣି ଦ୍ୱାରା ଆଉ କାମ ହେଇପାରିନି।
ବର୍ତ୍ତମାନ ସେ ଆଗରେ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ଥିଲା ବାଉଁଶ ପୋଲ, ସେ ବାଉଁଶ ପୋଲଟି ବର୍ତ୍ତମାନ ବୁଡ଼ି ଯାଇଛି। ଏଇଟା ସେ ରାସ୍ତା, ବାଉଁଶ ପୋଲ ରାସ୍ତା ଦେଖିପାରୁଥିବେ। ଜାମଡିହାରୁ ମଲ୍ୟାଣୀ ଥିଲା ରାସ୍ତାଟା ବର୍ତ୍ତମାନ ହେଇଛି। ବର୍ତ୍ତମାନ ବିଦାୟ ନେଉଛେ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖାଯିବ।